ଯୋଉ ଶାଳିନୀ ଗୁପ୍ତା ଯିଏ, ତାଙ୍କର ଶାଶୁ ସେ ପୁଷ୍ପା ଗୁପ୍ତା, ସିଏ ତାଙ୍କ ବିରୁଦ୍ଧରେ, ତାଙ୍କ ବୋହୂଙ୍କ ବିରୁଦ୍ଧରେ କେସ୍ କରିଛନ୍ତି ଯେ ସିଏ ଡୋମେଷ୍ଟିକ୍ ଭାଓଲେନ୍ସରେ ତାଙ୍କ ବୋହୂ ତାଙ୍କୁ ଟର୍ଚର କରୁଛି ବୋଲି ଏବଂ ତାଙ୍କୁ ବୋହୂକୁ ଘରୁ ବାହାର କରିଦେବା ନିମନ୍ତେ କୋର୍ଟଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଶାଲିନୀ ବଡ଼ ଦୟନୀୟ ଅବସ୍ଥାରେ ରହୁଛି, କାରଣ ଶାଲିନୀର ଯେତେବେଳେ କେସ୍ ମୁଁ ନେଇଥିଲି, ସେତେବେଳେ ଶାଲିନୀ ପାଖକୁ ପହଞ୍ଚିବା ବି ଆମ ପାଖରେ କଷ୍ଟ ଥିଲା। ତାର କାରଣ ହେଲା, ସିଏ ସବୁବେଳେ ତାଙ୍କର ଯେ ଶାଶୁ ଶ୍ୱଶୁର ତାଙ୍କ ଘରର ମାନେ ଦରଜା ଯୋଉ ଅଛି, ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା, ସେ ଗେଟ୍ଟାକୁ ଭିତର ପଟରୁ ତାଲା ମାରିଦିଅନ୍ତି। ସେ ଝିଅଟି ଯିବା ଆସିବା ମଧ୍ୟ ଠିକ ଭାବରେ କରିପାରେନି। ଏ କେସ୍ କୋର୍ଟକୁ ଆସିଲା ପରେ ଏ କେସ୍ରେ ବାରମ୍ବାର ବାରମ୍ବାର ସେମାନଙ୍କର ସାକ୍ଷୀ ମଧ୍ୟ ସରିଯାଇଛି। ଏ କେସ୍ରେ ଶାଲିନୀ ନିଜର ପକ୍ଷ ମଧ୍ୟ ରଖିଛି। ଶାଲିନୀର ଗୋଟେ ମେଜର ପ୍ରୋବ୍ଲେମ ଏଠି ଯେ ସିଏ ଏଠିକାର ଲୋକାଲ ଓଡ଼ିଶା ଲୋକ ନୁହେଁ, ଓଡ଼ିଶାର ଓଡ଼ିଆ ଭାଷା ସିଏ ଠିକ ଭାବରେ ବୁଝିପାରେନି। ତ ସେଥିପାଇଁ ଆମର ସାହାଯ୍ୟ ତାକୁ ବହୁତ ଜରୁରୀ। ହଁ, ଆରେଞ୍ଜ ମ୍ୟାରେଜ କରିକି ଆସିଛି ଏବଂ ସେମାନେ ଡାଉରି, ମାନେ ଗୋଟେ ମୋଟା ଅଙ୍କର ଡାଉରି ନେଇକି ସେ ଝିଅକୁ ବାହାଘର କରେଇଥିଲେ। ତାଙ୍କର ବର୍ତ୍ତମାନ ପରିସ୍ଥିତିରେ ପୁଣି 12 ଲକ୍ଷ ଟଙ୍କାର ଗୋଟେ ଡାଉରି ନେଇ ସାରିଲା ପରେ ବି, ଯାହା କୋର୍ଟରେ କେସ୍ ଅଛି, ନେଇ ସାରିଲା ପରେ ବି ଆପଣଙ୍କର ପୁଣି ଆଉଥରେ ଗୋଟେ କାର ଡିମାଣ୍ଡ କରିକି ସେ ଝିଅକୁ ସେମାନେ ଫିଜିକାଲି, ମେଣ୍ଟାଲି ତା ଶାଶୁ ଶ୍ୱଶୁର, ତା ସ୍ୱାମୀ ବହୁତ ଟର୍ଚର କରୁଛନ୍ତି। ଏବେ ରିସେଣ୍ଟଲି କଥା ଆଜ୍ଞା କହୁଛି, ଶାଲିନୀ ବାରମ୍ବାର ଆପଣଙ୍କର ଆସୁଛି ସଦେବଖୁଣ୍ଟା ପିଏସ୍କୁ। ସଦେବଖୁଣ୍ଟା ପିଏସ୍ରେ ଆସିକି ବାରମ୍ବାର ରିପୋର୍ଟ କରୁଛି। ତା ଘରର ସବୁ ଜିନିଷପତ୍ର ରିସେଣ୍ଟଲି ଆପଣଙ୍କର ସଦେବଖୁଣ୍ଟା ପିଏସ୍ ଯାଇକି, ମାନେ ପୋଲିସ ବାବୁ ଯାଇକି ବାହାର କରିଦେଇଛନ୍ତି। ଗୋଟେ ରୁମ୍ ଭିତରେ ସିଏ ଖାଉଛି, ତାହାରି ଭିତରେ ଶୋଉଛି, ତାହାରି ଭିତରେ ରାନ୍ଧୁଛି, ଗୋଟିଏ ରୁମ୍। ଇଭିନ୍ if ତା ଶାଶୁ ଶ୍ୱଶୁର ତାର ଇଲେକ୍ଟ୍ରି ବର୍ତ୍ତମାନ କନେକ୍ସନ କାଟି ଦେଇଛନ୍ତି, ତାକୁ ପାଣି ମଧ୍ୟ ଦଉନାହାନ୍ତି। ସିଏ ମାନେ ଏତେ କଷ୍ଟରେ ସେ ଜୀବନଯାପନ କରୁଛି, ମାନେ ନ କହିବା ଭଲ। ସ୍ୱାମୀ ମାନେ ଜାଣି ଶୁଣି ଫେରାର, ଜାଣି ଶୁଣି ଫେରାର ଏଇଥିପାଇଁ ଆଜ୍ଞା, କାଳେ ମେଣ୍ଟେନାନ୍ସର କେସ୍ ଲାଗିବ, ନୋଟିସ୍ ଲାଗିବ, ତେଣୁ ଜାଣି ଶୁଣି ଫେରାର। କିନ୍ତୁ ସ୍ୱାମୀ ତାଙ୍କ ବାପା ମାଙ୍କ ଟଚରେ ଅଛି ଏବଂ ବାପା ମା ଜାଣି ଶୁଣି ସ୍ୱାମୀଙ୍କୁ ଫେରାର କରିଦେଇଛନ୍ତି। ଏବେ ଶାଳିନୀ ଅବସ୍ଥା ବଡ଼ ଦୁଃଖଦ, କାହିଁକି ନା ତାକୁ ଏଠି ହେଲ୍ପ, ମାନେ ହେଲ୍ପ କେହି କରିବା ପାଇଁ ଚାହିଁଲେ ବି କରିପାରୁନାହାନ୍ତି। ତାର କାରଣ ହଉଛି ତାର ଶାଶୁ ଶ୍ୱଶୁର ଯୋଉ ଭଳିଆ ଉଦ୍ଧତ ଲୋକ, ସେମାନେ ସାମାନ୍ୟ କଥାରେ ଗାଳି ଗୁଲଜ କରିବା କଥା। ଇଭିନ୍ if ଗୋଟେ କାଗଜରେ ଆଜ୍ଞା, ଗୋଟେ ମୁଁ ଆପଣଙ୍କୁ ଆଜି ଦେଇପାରୁନି, କିନ୍ତୁ ଦେଇଦେବି ଆପଣଙ୍କୁ କପିଟା। ସେ କାଗଜରେ ଆଜ୍ଞା ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ ହେଲା, ହ୍ୟୁମାନ ରାଇଟ୍ସକୁ ଯାଇଥିଲେ ଶାଳିନୀର ଶାଶୁ ଶ୍ୱଶୁର। ହ୍ୟୁମାନ ରାଇଟ୍ସ କହିଲେ ସେଠିକାର ଜଜମେଣ୍ଟରେ ଯେ ଆପଣ ଦି ଜଣଙ୍କ ଯାକର ରହିବାର ବ୍ୟବସ୍ଥା କରନ୍ତୁ। ସେତେବେଳେ ପ୍ରଜ୍ଞା ମ୍ୟାଡାମ ଥିଲେ ଆପଣଙ୍କର ସଦେବକୁଣ୍ଟା ପିଏସ୍ରେ, ସିଏ ନିଜେ ଯାଇଥିଲେ, ମୋ ଉପସ୍ଥିତିରେ ମୁଁ ବି ଯାଇଥିଲି, ତାଙ୍କର ବି ଆଡଭୋକେଟ ଜଣେ ଯାଇଥିଲେ। ତାଙ୍କ ଆଡଭୋକେଟ ମଧ୍ୟ ଲେଖିଲେ। ଲେଖିଲା ପରେ ଉଭୟ ପକ୍ଷ ଦସ୍ତଖତ କଲେ। ଦସ୍ତଖତ କରିସାରିଲା ପରେ ତାଙ୍କୁ ଦୁଇଟି ରୁମ୍ ଦିଆଗଲା। ଗୋଟେ ରୁମ୍ରେ ଶାଳିନୀ ରହିବ, ଆଉ ଗୋଟେ ରୁମ୍ରେ ରନ୍ଧାବଢ଼ା କରିବ ଏବଂ ଦିଟା ରୁମ୍ ତାର ଚଳିବା ପାଇଁ। ସେଟାକୁ ବି ଛଡେଇ ନେଇଛନ୍ତି। ମାନେ ଲାଇନ୍ ପାଣି କାଟିଦେବା ଦ୍ୱାରା ତାର ଜୀବନ ବିପଦ, ପୁରା ପୁରା ବିପଦପୂର୍ଣ୍ଣ। ଏମାନେ କୋଉ ସମୟରେ ବି ତାକୁ ମାରି ଦେଇ ପାରନ୍ତି, କାହିଁକିନା ମତେ ଯାହା ଲାଗେ ଏମାନେ ଏତେ
ଶାଳିନୀ ମଧ୍ୟ ସିଏ ତାର ଯେହେତୁ ତାଙ୍କ ସମ୍ପ୍ରଦାୟରେ ଅଛି ଯେ ବାପ ଘରକୁ ଯାଇପାରିବେ ନାହିଁ।
ହଁ, ସିଏ ଶାଲିନୀକୁ ଆମେ ବାରମ୍ବାର ବୁଝାସୁଝା କରିଛୁ, କିନ୍ତୁ ପ୍ରୋବ୍ଲେମଟା ହଉଛି ଏଇଠି ଯେ ସିଏ ଯୋଉ ସମ୍ପ୍ରଦାୟକୁ ଅଛି, ସେ ସମ୍ପ୍ରଦାୟର ଝିଅମାନେ ଶାଶୁଘର ଛାଡ଼ିକି ଗଲେ ତାଙ୍କ ସମ୍ପ୍ରଦାୟରେ ତାଙ୍କର ବହୁ ପରିମାଣରେ ତାଙ୍କ ବାପଘରମାନଙ୍କର ଅସମ୍ମାନ ହୁଏ, ତାଙ୍କ ପିତାମାତାମାନଙ୍କୁ ସମାଜରେ ଏକ ଘରିକିଆ କରିଦିଆଯାଏ ଏବଂ ତାଙ୍କର ପିତାମାତାମାନେ ସାଧାରଣ ଭାବେ ସାମାଜିକ ସ୍ୱୀକୃତି ତାଙ୍କ ଅଞ୍ଚଳରେ ଆଉ ପାଆନ୍ତି ନାହିଁ। ସିଏ ଏଠି ସଂଗ୍ରାମ କରୁଛି, ସିଏ ଦେଖୁଛି, ସିଏ କହୁଛି ଏବଂ ସିଏ ବହୁତ ପରିମାଣରେ ଦୁଃଖ ସହକାରେ କାନ୍ଦୁଛି ଏବଂ କହୁଛି ଯେ ଯଦି ମୁଁ ସେଠିକି ଯିବି, ମୋ ବାପା ମାଙ୍କର, ମୋ ପରିବାରର ସମସ୍ତ ପ୍ରକାର ଅସୁବିଧା ହେଇଯିବ, ସାମାଜିକ ବାଛନ୍ଦ ସେମାନେ ହେଇଯିବେ। ଏବଂ ହଁ, ମୁଁ ଏଠି ବାହା ହେଇକି ଆସିଥିଲି କାହିଁକି? ଏମାନେ ମତେ ବାହା ହେଇକି ଆଣିଥିଲେ, ମୋ ବାପାଙ୍କ କତିରୁ ଏତେ ଟଙ୍କା ନେଇଥିଲେ, ପୁନଶ୍ଚ କାହିଁକି କାର ଦାବି କରିକି ସେମାନେ ମୋର ଜୀବନଟାକୁ ଏଭଳିଆ ବର୍ବାଦ କରିଦେଲେ? ସେ କଥାର ସେ ପ୍ରଶ୍ନ ନିଜକୁ ନିଜ ବାରମ୍ବାର ପଚାରି ଚାଲିଛି ଏବଂ ନ୍ୟାୟ ମାଗୁଛି। କୋର୍ଟକୁ ଆସୁଛି, କିନ୍ତୁ କିଛି ବି ହେଇପାରୁନି। ଦୁଃଖ ଲାଗୁଛି ମତେ, ମୋ ନିଜ ସାମ୍ନାରେ ସଦେବକୁଣ୍ଡ ପିଏସ୍ ର ମାନେ କହୁ କହୁ ତା ଶାଶୁ ତାକୁ ବାଡେଇ ପକେଇଲେ ଏବଂ ସେଠି ନିଜେ ଯାଇକି ପୋଲିସର ଅନ୍ୟ ଲୋକମାନେ ତାଙ୍କୁ ରେସ୍କ୍ୟୁ କଲେ। କିନ୍ତୁ ସେ ବାବଦରେ ଯେତେ ଥର ସେ ଥାନାରେ ଆସିକି ରିପୋର୍ଟ ଦଉଛି ବା ସଦେବକୁଣ୍ଡା ପିଏସ୍ ର ସେମିତି କୌଣସି ଅନ୍ଧାର ଭିତରେ ଅଛି। ତାକୁ ଇଭିନ୍ ପାଇବେ ପାଣି ପିଇବା ପାଇଁ ମଧ୍ୟ ପାଣି ଟୋପେ ସେମାନେ ଦଉନାହାନ୍ତି।